ଖୋର୍ଦ୍ଧା ଅବକାରୀ ବିଭାଗର ଅତର୍କିତ ଚଢ଼ାଉ। ଆଜି ଖୋର୍ଦ୍ଧା ଜିଲ୍ଲାର ମଣିବନ୍ଧ, ଦଦରା କନ୍ଥା ଏବଂ ବୋଲଗଡ ଅଧିନସ୍ଥ ଅସରଳା ରେ ଅତର୍କିତ ଚଢ଼ାଉ ହୋଇଛି। ଚଢ଼ାଉ ବେଳେ 6350 ଲିଟର ଦେଶୀ ମଦ ଧରା ପଡିଛି ଏବଂ ମଦ ତିଆରି ଅନେକ ଆସବା ପତ୍ର ଜବତ କରାଯାଇଛି। ଜବତ ମଦର ଆନୁମାନିକ ମୂଲ୍ୟ ପାଖା ପାଖି 352500 ଟଙ୍କା ହେବ ଏବଂ ସମସ୍ତ ମଦ ଜବତ ସ୍ଥଳରେ ନଷ୍ଟ କରାଯାଇଛି। ଏହି କାର୍ଯ୍ୟରେ ଚଢ଼ାଉ କରିଥିବା ଅଫିସରମାନେ ହେଉଛନ୍ତି ଜିଲ୍ଲା ଅବକାରୀ ମୋବିଲ ନିରୀକ୍ଷକ ରାଜ ଶେଖର ସ୍ୱାଇଁ, ଭୈରବ ସାହୁ, ଖୋର୍ଦ୍ଧା ଅବକାରୀ ନିରୀକ୍ଷକ ଏସ୍ଆଇ ମନୋଜ କୁମାର, ରୋହିତ କୁମାର ଦଣ୍ଡନା, ରାଜେନ୍ଦ୍ର ଏବଂ ଜଟଣୀ, ଖୋର୍ଦ୍ଧା, ବେଗୁନିଆ ଅବକାରୀ ଅଫିସର ସମସ୍ତେ ଉପସ୍ଥିତ ଥିଲେ।
ଭାଙ୍ଗିଗଲା ଆଜ୍ଞା, ଆପଣ ଉପରୁ ଛିଣ୍ଡେଇ ଦଉନାହାନ୍ତି, ସେଟା ବାନ୍ଧି ହେଇଯାଇଛି, ସେଥିପାଇଁ ହାଣି ହଉନି। ସେଇ ଯୋଉ ପୋଚ ଗୁଡ଼ା ଥିବ ସବୁ। ପୋଚ ନାଇଁ, ସ୍ମେଲ ତ ହଉଛି ପୁରା।
ଖୋର୍ଦ୍ଧାରୁ ସୁଚିତ୍ର ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଗଣତନ୍ତ୍ର ନ୍ୟୁଜ୍।
ଏପଟେ ଏପଟେ ଏପଟେ। ଆରେ ବାପରେ, ମାଡ଼ି ଆଇଲା ଇଆଡ଼ୁ। ଖାଲି ଗୁଡ଼ ପୋଚ ଗୁଡ଼ା 200 ଲିଟର ନାଇଁ। ଏଠି ଗୋଟିଏ।
ମାନେ ଗୋଟେ।